ବାତ୍ୟା ଟଙ୍କା ପାଇଁ ଲାଞ୍ଚ ଅଭିଯୋଗ। ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ସହାୟତା ପ୍ରଦାନ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଜମି ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ହେକ୍ଟର ପିଛା 500 ଟଙ୍କା ଆଦାୟ କରୁଛନ୍ତି ଗ୍ରାମ୍ୟ କୃଷି ଅଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତରେ। ବାତ୍ୟା କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏହାର ଫାଇଦା ଉଠାଉଛନ୍ତି କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ। ଗ୍ରାମ୍ୟ କୃଷି ଅଧିକାରୀ ଭଗବତୀ କିଷାନ ଚାଷୀଙ୍କଠାରୁ ଜମି ଅନଲାଇନ୍ ପାଇଁ ଖୁଲମଖୋଲା 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। କେଉଁ ଆଧାରରେ 500 ଟଙ୍କା ନେଉଛନ୍ତି ବୋଲି ଚାଷୀମାନେ ପ୍ରଶ୍ନ କରିବାରୁ ଚାଷୀଙ୍କୁ ଭିଏଡବ୍ଲ୍ୟୁ ଜଣକ ନାଲି ଆଖି ଦେଖାଉଥିବା ବି ଅଭିଯୋଗ ଅଛି। ଉତ୍ତ୍ୟକ୍ତ ହୋଇ ଅନଲାଇନ୍ କରିବେ ନାହିଁ ବୋଲି କହୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି କୃଷି ଅଧିକାରୀ ଲିପ୍ସା ରାଣୀ ଏକଥା କହିଛନ୍ତି।
ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନୁ।
ନାଇଁ, ଯିଏ ନ ଦେଇପାରିବ ଦେବେ, ଯିଏ ଯାହା ନ ଦେବେ ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯାହା ଆମେ ଅନଲାଇନ କରିବୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ ହେଇଯିବ।
କେତେ ପଇସା ଲେଖା ନଉଛନ୍ତି?
ଗୋଟେ ହେକ୍ଟରକୁ 500 ଟଙ୍କା।
ଆଜ୍ଞା?
ଗୋଟେ ହେକ୍ଟରକୁ 500 ଟଙ୍କା।
ଗୋଟେ ହେକ୍ଟରକୁ 500 ଟଙ୍କା। କଣ ପାଇଁ 500 ଟଙ୍କା ନେବେ?
ଆରେ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନୁ।
ନାଇଁ, ଆପଣ ଯିଏ ନ ଦେଇପାରିବ ସେ ପୁଣି ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯଦି କରିବ ଏଥିରେ କହିବ, ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରୁନୁ।
ନାଇଁ, ଜଣଙ୍କର ଏକର ଜଣଙ୍କର ଏକର।
ଗୋଟେ ଏକର ଆମେ କଣ ନେବୁ? 200 ଟଙ୍କା। 30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ପଇସା ହେଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଏକର ଉପରେ ଟିକେ ଦେଢ଼ ଏକର ହେଲେ 300 ଟଙ୍କା, ଗୋଟେ କଲେ।
ଆପଣଙ୍କର ସରକାର କହିଛନ୍ତି ଏଇଟା?
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ସରକାର ଇଚ୍ଛା। କାହିଁ ଇଚ୍ଛା? ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି?
ମୁଁ ଦାବି କରୁଛି, ଯୋଉ ଚାଷୀମାନଙ୍କ ଠାରୁ ଟଙ୍କା ନେଇଛନ୍ତି ସେ ଚାଷୀମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରନ୍ତୁ ଏବଂ ତୁରନ୍ତ ଏଭଳି ଭିଏଲଡବ୍ଲ୍ୟୁ ଯୋଉ ରହିଛନ୍ତି ଭଗବତୀ କିଷାନ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯୋଉ ଚାଷୀମାନେ ବର୍ତ୍ତମାନ ପାଇଁ ଯୋଉ ଅନଲାଇନ କରିବେ କ୍ଷୟକ୍ଷତି ଏ ପାଇଁ ତୁରନ୍ତ ତହସିଲଦାର ତୁରନ୍ତ ନୂତନ ନିଯୁକ୍ତି ଦିଅନ୍ତୁ, କେମିତି ଚାଷୀମାନେ ସଫଳ ଭାବରେ ଯୋଉ କ୍ଷୟକ୍ଷତି ଯୋଉ ହେକ୍ଟର ପିଛା 8500 ଟଙ୍କା ପାଇବେ, ତୁରନ୍ତ ତାଙ୍କୁ ନୂଆ ନିଯୁକ୍ତି ଦିଅ, ଭିଏଡବ୍ଲ୍ୟୁ ନୂଆ ନିଯୁକ୍ତି ଦିଅନ୍ତୁ।
ଯାହା ଭିଡ଼ିଓରୁ ଜଣାପଡୁଛି ଏଇଟା ଅନଏଥିକାଲ ବୋଲି, ତ ଆମେ ସେଥିପାଇଁ ଗୋଟେ ଆମର ଏନକ୍ୱାରି କମିଟି ହେଇଛି। ଏଡିଓ ସାର୍ ଆମର ହାୟର ଅଥରିଟି ଆସିକି ପହଞ୍ଚିବେ, ସିଏ ଏନକ୍ୱାରି କମିଟିକୁ ହେଡ୍ କରୁଛନ୍ତି। ଆଉ ଏନକ୍ୱାରି କମିଟିର ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୋ ନୋଟିସକୁ ତ ଏମିତି କିଛି ଆସିନି। ମୁଁ ବି କାଲି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ଦେଖିଲି। ନିହାତି ଆକ୍ସନ ନିଆଯିବ। ଆମର ସାର୍ ତାଙ୍କ ଡ୍ରଇଂ ଅଥରିଟି ଆମ ଏଡିଓ ସାର୍ ଯିଏ ଅଛନ୍ତି, ସିଏ ଆକ୍ସନ ନେବେ। ଆମେ ତାଙ୍କୁ ଏକ୍ସପ୍ଲେନେସନ କଲ୍ ତ ଭିଡ଼ିଓ ସେଇ ଭିଏଡବ୍ଲ୍ୟୁଙ୍କୁ ଆଜିଠୁ ଯାଇସାରିଛି, ତ ସିଏ ଏକ୍ସପ୍ଲେନ କରନ୍ତୁ, ତା ସାଙ୍ଗରେ କମିଟିର ରିପୋର୍ଟ ଯାହା ହବ ସେଇ ହିସାବରେ ଏଡିଓ ସାର୍ ଆମ ଡ୍ରଇଂ ହେଡ୍ ଯିଏ, ସିଏ ଆକ୍ସନ ନେବେ।